ମଙ୍ଗଳବାର ମୃତ୍ୟୁ, ଶୁକ୍ରବାର ଆକ୍ସନ। ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ବନ୍ଧା ହୋଇଛନ୍ତି ବୟଫ୍ରେଣ୍ଡ। ପୁରୁଷ ବନ୍ଧୁ ଚିତ୍ତରଞ୍ଜନଙ୍କୁ ଗିରଫ କରିଛି ପୋଲିସ। ହେଲେ ଅନ୍ୟ ସବୁ ଆତ୍ମହତ୍ୟା ଘଟଣାରେ ପୋଲିସର ଆକ୍ସନ ଶୂନ। ଏମିତି ବୈମାତୃକ ମନୋଭାବ କ'ଣ ପାଇଁ? କାହା ଚାପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ତଦନ୍ତ ଆଳରେ ଫାଇଲରେ ଲାଗିଯାଉଛି ଧୂଳି। ଏହି ପ୍ରଶ୍ନ ଏବେ ପ୍ରତିଟି ମନରେ। ଶୁଭଶ୍ରୀଙ୍କ ମୃତ୍ୟୁର କେଇ ଘଣ୍ଟାରେ ଫଇସଲା। ମୋବାଇଲ ଟ୍ରାକ୍ରୁ ଧରାପଡ଼ିଲା ଅଭିଯୁକ୍ତ। ହେଲେ ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କର ମିଳୁନି ପତା। ଏଯାଏଁ ତାଙ୍କ ପାଖ ମାଡ଼ିପାରିନି ପୋଲିସ। ଏମିତିକି ତାଙ୍କ ଫୋନ୍ରୁ ବି ହସ୍ତଗତ ହୋଇପାରିନି କିଛି ଡାଟା। ଯେତେବେଳେ କି ଶ୍ୱେତାଙ୍କ ଫୋନ୍ କଲ୍ ସହ ଭାଇରାଲ ହେଉଥିଲା ଗୋଟିଏ ପରେ ଗୋଟିଏ ଚାଟ୍। ଗୋଟିଏ ଫୋନ୍ କଲ୍ରେ ସୌମ୍ୟଜିତ ଆତ୍ମହତ୍ୟା ପାଇଁ ସିଧାସଳଖ ଶ୍ୱେତାଙ୍କୁ କହୁଥିବାର ଶୁଣାଯାଉଥିଲା। ଏହା ସତ୍ତ୍ୱେ ବି ପୋଲିସ ସୌମ୍ୟଜିତଙ୍କର ଟେର ପାଇଲାନି। ଏତିକିରେ ଶେଷ ହୋଇନି କେସ୍। ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱରରେ ଘଟିଛି ଆହୁରି ଏମିତି ଅନେକ ଆତ୍ମହତ୍ୟା ଘଟଣା। ବ୍ୟବସାୟୀ ସୌମ୍ୟରଞ୍ଜନ ଆତ୍ମହତ୍ୟା ଘଟଣା ପାଇଁ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର। ହେଲେ କାର୍ଯ୍ୟାନୁଷ୍ଠାନ କ'ଣ? ମାମଲାକୁ ବର୍ଷେ ବିତିବାକୁ ବସିଥିଲେ ବି ତଦନ୍ତରେ କିଛି ବି ଅପଡେଟ୍ ନାହିଁ। ସେହିଭଳି ବିଜେପି କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା ବି ସମାନ ଅବସ୍ଥା। ସବୁ ଘଟଣା ସମ୍ବେଦନଶୀଳ, ହେଲେ ସବୁ ମାମଲାରେ ପୋଲିସ ଚୁପ୍ ବସିଛି କାହିଁକି? ଗୋଟିଏ ଘଟଣାରେ ଆକ୍ସନ ତୁରନ୍ତ ନେଉଥିବା ବେଳେ ଅନ୍ୟ କିଛି ଘଟଣାରେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏହାର କାରଣ କ'ଣ? କାହା ଚାପରେ ରହୁଛି କି ପୋଲିସ? ଏସବୁର ଉତ୍ତର ମାଗୁଛନ୍ତି ସାଧାରଣ ଜନତା। Bureau report, Prameya news 7.com।